ଆପଣ ଉପମୁଖ୍ୟମନ୍ତ୍ରୀ ଏବଂ କୃଷି ମନ୍ତ୍ରୀ ପରା, ଲାଜ ଲାଗୁନି ଟିକେ ଆପଣଙ୍କୁ? ଯାଇକି କଂସ ଦରବାରରେ ଯେତେବେଳେ କହୁଥିଲେ ଚାଷୀ ଭାଇମାନେ ନଟଙ୍କି କରୁଛନ୍ତି, ସରକାର ଠିଆ ହେଇକି ଚାଷୀକି ମାଡ ମରଉଛନ୍ତି। କିଏ ମାଡ ମାରୁଛି? ବିଜେପିର ଗୁଣ୍ଡା ମାନେ ମାଡ ମାରୁଛନ୍ତି। ଆଉ ବିଜେପିର ଗୁଣ୍ଡା ମାନେ ଧରୁଛନ୍ତି, ପୋଲିସ ତଣ୍ଟି ଚିପୁଛି। ଇଏ ଭିଡିଓ ଦୁଇଟି ହେଉଛି ସୋନପୁର ମହୋତ୍ସବର। ଅତ୍ୟନ୍ତ ଲଜ୍ଜାଜନକ, ଅତ୍ୟନ୍ତ ଦୁଃଖଦ, ଯେତେ ନିନ୍ଦା କଲେ ମଧ୍ୟ କମ୍। ସରକାର ଠିଆ ହେଇକିନା ଚାଷୀକି ମାଡ଼ ମରଉଛନ୍ତି। ସରକାର ଠିଆ ହେଇକି ଚାଷୀକି ମାଡ଼ ମରଉଛନ୍ତି। କିଏ ମାଡ଼ ମାରୁଛି? ବିଜେପିର ଗୁଣ୍ଡା ମାନେ ମାଡ଼ ମାରୁଛନ୍ତି। ଆଉ ବିଜେପିର ଗୁଣ୍ଡା ମାନେ ଧରୁଛନ୍ତି, ପୋଲିସ ତଣ୍ଟି ଚିପୁଛି। କି ଶାସନ କି ମାନେ ଲଜ୍ଜା ଲାଗୁନି ଟିକେ ଆପଣମାନଙ୍କୁ? ଲଜ୍ଜା ଲାଗୁନି? ଆଁ? ମାନେ କିଏ ଦେଉଳ ତଳିକି ନା କରିଥିଲେ, ଆପଣ ବାଟରେ ଦୁଇ କରିକି ନା କରୁଛନ୍ତି, ବାଟରେ ଦୁଇ କରିକି ନା କରୁଛନ୍ତି। ଆମକୁ ଲଜ୍ଜା ଲାଗୁଛି ଆଜ୍ଞା, ଯେତେବେଳେ ଆମକୁ ସଂସଦରେ ସେଠି ଲୋକ ପଚାରୁଛନ୍ତି, "ଓଡ଼ିଶା में ऐसा क्या चल रहा है?" ଆମକୁ ଲଜ୍ଜା ଲାଗୁଛି। ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାକୁ ଆପଣ କଣ କରିସାରିଲେଣି? କଣ କରିସାରିଲେଣି? ମାନେ କହନ୍ତିନି, ଅବୁଝା ରାଜାକୁ ପାଳ ଚୁଣ୍ଟା ମନ୍ତ୍ରୀ, ଆପଣମାନଙ୍କର ସେଇଆ ଚାଲିଛି ଏଠି। କିଏ କେତେ ଖାଇପାରିବ, କିଏ କେତେ ନେଇପାରିବ, କିଏ କେତେ ହାମ୍ବଡ଼ାମି କରିପାରିବ, ଏଇଆ ନା ଆମର? ମାନେ କହନ୍ତିନି, ମୁଁ କହିଥିଲି ନା, मेरी ମର୍ଜିର ସରକାର, मैं चाहे ये करूं, मैं चाहे वो करूं, मेरी मर्जी। ଆପଣଙ୍କ ମର୍ଜିର ଯୋଉ କରୁନାହାନ୍ତି, ଏଇଟା ମନେ ରଖିଥାନ୍ତୁ, ଏଇଟା ଆପଣଙ୍କ ଉପରେ ବହୁତ ଭାରି ପଡିବ, ବହୁତ ଭାରି ପଡିବ। ଆରମ୍ଭ ଆପଣ କରିଛନ୍ତି, ଚାଷୀ ବିରୋଧ କରିବେ। ଆରମ୍ଭ ଆପଣ କରିଛନ୍ତି ମାନ୍ୟବର, ଆପଣ ଉପମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ। ହଁ, ଆପଣ ଉପମୁଖ୍ୟମନ୍ତ୍ରୀ ଏବଂ କୃଷି ମନ୍ତ୍ରୀ ପରା, ଲାଜ ଲାଗୁନି ଟିକେ ଆପଣଙ୍କୁ? ଯାଇକି କଂସ ଦରବାରରେ ଯେତେବେଳେ କହୁଥିଲେ ଚାଷୀ ଭାଇମାନେ ନଟଙ୍କି କରୁଛନ୍ତି, ଟିକେ ଲାଜ ଲାଗିଲାନି? ଚାଷୀ ଭାଇ ନଟଙ୍କି କରନ୍ତିନି। ଆପଣ, ମୁଁ ସେଇଦିନ ମଧ୍ୟ କହିଥିଲି, ଯୋଉଦିନ ଜିନିଷ ଦେଖିଥିଲି, ଆପଣ ସିନା ଡ୍ରାଗନ ଫ୍ରୁଟ ଫଳଉଛନ୍ତି, ସୌଖିନ ଫଳ, ଆପଣଙ୍କ ଫଳ ସିନା ଏକ୍ସପୋର୍ଟ ହଉଛି ଉଡ଼ାଜାହାଜରେ, ଫ୍ଲାଇଟରେ। ଚାଷୀଙ୍କର ଆଜ୍ଞା ଏକ୍ସପୋର୍ଟ ହଉନି। ମୁଣ୍ଡ ଝାଳ ତୁଣ୍ଡରେ ମାରିକି ଚାଷୀ ଧାନ ଗଣ୍ଡେ ଫଳଉଛି, ଧାନ ଗଣ୍ଡେ କାହାର ପେଟ ପୁରିବା ପାଇଁ ଆପଣମାନଙ୍କର। ଆପଣ ବି ଡ୍ରାଗନ ଫ୍ରୁଟ ଖାଇକି ବଞ୍ଚି ପାରିବେନି, ଆପଣଙ୍କୁ ବି ଚାଷୀର ଧାନ ଆଉ ଗହମ ଖାଇବାକୁ ପଡିବ। ସଂସଦରେ ମଧ୍ୟ ମୁଁ ତିନି ତିନି ଥର କୋଶ୍ଚିନ୍ କରିଛି, କାହିଁକି ଧାନ ମଣ୍ଡିରୁ ଧାନ ଉଠୁନି? କାହିଁ ମଣ୍ଡି ବ୍ୟବସ୍ଥିତ ନାହିଁ? କାହିଁ ଆଜି ଚାଷୀ ମଣ୍ଡିରେ ପଡିଛନ୍ତି? ଆପଣ କାହାକୁ 3100 ଟଙ୍କା ଦେବା ବୋଲି କହିଲେ, କୋଉ ଚାଷୀକି ପୁରା ଟୋକନ ଦିଆହେଇଛି? କୋଉ ଚାଷୀକି ଆପଣ ପୁରା ଟୋକନ ଦେଇଛନ୍ତି? କୋଉ ଗୋଟେ ଚାଷୀ ପୁରା ଟୋକନ ପାଇନାହାନ୍ତି, ବୁଝିଲେ? ବଡ ବଡ ହାମ୍ବଡା କଥା ଆପଣମାନେ ଜାଣନ୍ତି। କଣ ହାମ୍ବଡା କଥା ଜାଣିପାରୁଛନ୍ତି ନା? 3100 ଟଙ୍କା ଦବୁ, 3100 ଟଙ୍କା ଦବୁ। ଚାଷୀ ଆଜି କୋଉ ଅଭାବୀ ବିକ୍ରିରେ ପଡିଲାଣି। ଏପଟରେ 3100 ଟଙ୍କା କହିବେ, ସେପଟରେ ଟୋକନ ଦେବେନି, ସେପଟରେ ପଇସା ନାହିଁ, ପଇସା ନାହିଁ। ପିୟୁସିସି କରିକି ଲୋକଙ୍କ କାନ ମଡ଼ିକି ନଉଛନ୍ତି, ପିୟୁସିସି କରିକି ଲୋକଙ୍କ କାନ ମଡ଼ିକି ନଉଛନ୍ତି। ଆଜି ଯଦି ଗୋଟେ ମହିଳା ସାମ୍ବାଦିକା ମଲା ଏବଂ ତା ସାଙ୍ଗ ମଲା, ମୁଁ ସେଟା କହିବି ମଧ୍ୟ କହିବି ପିୟୁସିସି ଏବଂ ରାସ୍ତାରେ ପଡିଥିବା ଚୋରା ବାଲି ଦାୟୀ, ଚୋରା ବାଲି ଦାୟୀ। ଲୋକଙ୍କର ପକେଟ କାଟିକି ଏଠି ସରକାର ଚାଲିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।